ଆରେ ମୁଁ ପରା କହିଲି ଥରେ କଂଗ୍ରେସ ମରିବି କଂଗ୍ରେସ। ଆଉ ଯିବ ଦି ପୁଅ ଯିବ କୁଆଡ଼େ? ମନ୍ମଥ ରାଉତରାୟ ଠିଆ ହେବ ଜଟଣୀରୁ, ସିଦ୍ଧାର୍ଥ ରାଉତରାୟ ଠିଆ ହେବ ତା ମାମୁଁ ଗାଁ ନିମାପଡ଼ାରୁ। ତେଣୁ ଯିବାର ନାହିଁ କି ଆସିବାର ନାହିଁ, ଲଢ଼ା ସିଓର। ସିଦ୍ଧାର୍ଥ ଲଢ଼ିବ ନିମାପଡ଼ା, ମନ୍ମଥ ଲଢ଼ିବ ଜଟଣୀ। ସମୟକୁ ଅପେକ୍ଷା କର। ନୋଟିଫିକେସନ୍ ହେଇନି, କିଛି ହେଇନି, କାହିଁ ଏତେ ବ୍ୟାକୁଳ ଆମେ ହବୁ? ସେମାନେ ଯାଇ ଲୋକ କାମ କରୁଛନ୍ତି। ଓ ବ୍ୟୁଟିଫୁଲ୍। ମୁଁ ଯାଇଥିଲି ପରଦିନ, ବିରାଟ ରାଲି କରି ଲୋକମାନେ ନେଲେ, ବିରାଟ ଆୟୋଜନ। ସାନ ପୁଅ ଦୁଆର ଦୁଆର ବୁଲୁଛି, ନାଚ ଗୀତ ଖେଳ ବାହାର ଶ୍ରାଦ୍ଧ ସବୁ ଆଟେଣ୍ଡ କରୁଛି। ଦୁଇ ଜଣ ଯାକ ଗରିବ ଲୋକଙ୍କୁ ଯାଇ ସାହାଯ୍ୟ କରୁଛନ୍ତି। ବହୁତ ଖୁସି ମୁଁ ଯେ ନିପଟ ଗରିବ ଲୋକଙ୍କୁ ଦୁଇ ପୁଅ ଯାକ ସେ ନିମାପଡ଼ାରେ ସାହାଯ୍ୟ କରୁଛି, ଏଠି ଜଟଣୀରେ ସାହାଯ୍ୟ କରୁଛି। ଆମେ ଧୀର ପାଣି ପଥର କାଟେ, ଧୀରେ ଧୀରେ ଯାଉଛୁ, ଘର ଘର ଯାଉଛୁ, ଗାଁ ଗାଁ ଯାଉଛୁ। ଆଉ ଆଶା କରିଛୁ 97 ଓଡ଼ିଶାର MLA elect ହେଇ ଆସିବେ କଂଗ୍ରେସର, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଆଉ ଯଦି ତାଙ୍କର ନେଗୋସିଏସନ୍ ହେଇ କୋଆଲିସନ୍ ହେଇଯିବ, ତାହେଲେ ଆମେ 16-17 MP ପାଇବୁ ଏବଂ 105 ଭଳିଆ MLA ହେବେ। କଂଗ୍ରେସ ଦଳ ଆହୁରି ମଜବୁତ ହେବ। ଶିବରାତ୍ରି ଆମ ଏଠିକାର ହେଉଛି ଗୋଟେ ବଡ଼ ଫେଷ୍ଟିଭାଲ ଓଡ଼ିଶାର, ବିଶ୍ୱର, ଭାରତବର୍ଷର। ଆମର ଯେଉଁ ଜାଗର ଯାତ୍ରା, ସେ ଜାଗର ଯାତ୍ରାକୁ ପାଳନ କରିବା ପାଇଁ ପ୍ରିପାରେସନ୍ ମିଟିଂ ସରିଯାଇଛି। Commissioner police, collector, ADM, commissioner municipality, mayor, MLA ମାନେ, ଆମେ ସବୁ ସେବାୟତ ମାନେ ଡିସାଇଡ଼ ହେଇଛି, ଠିକ୍ 10ଟାରେ ମହାଦୀପ ଉଠିବ। ସବୁ ସେବାୟତ ମାନେ ସହଯୋଗ କରିବେ, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ପ୍ରତିବର୍ଷ ବମ୍ବେରୁ କଳାକାର ଆସୁଛନ୍ତି ଭଜନ କରିବା ପାଇଁ। ରାଜ୍ୟରୁ ଆସନ୍ତି 50, ବମ୍ବେରୁ ଆସନ୍ତି 4 ଜଣ। ଏଥର ବି 4 ଜଣ ଆସି ପହଞ୍ଚିବେ, ଭଜନ ହେବ। ଆମର ବମ୍ବେରୁ 3 ଜଣ ଆସୁଛନ୍ତି,